ମର୍ଣ୍ଣିଂ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ। ଆଜି 21 ଏପ୍ରିଲ ଶୁକ୍ରବାର। ଚାଲନ୍ତୁ ଦେଖିନେବା ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରଥମ ଖବର, ଆସନ୍ତାକାଲିଠୁ ଖରା ଛୁଟି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲଗୁଡ଼ିକ ଛୁଟି ନିଷ୍ପତ୍ତି ଆଜି ବିଧିବଦ୍ଧ ଘୋଷଣା କରିବେ ସରକାର। ଖରା ବଢ଼ୁଥିବାରୁ 2 ଦିନ ପାଇଁ ଛୁଟି ଘୋଷଣା ହୋଇଥିଲା। ପରବର୍ତ୍ତୀ ଖବର, ବାରିପଦାରେ ନିଆଁ ବର୍ଷା, ଆଜି 45 ଛୁଇଁଲା ତାପମାତ୍ରା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରଚଣ୍ଡ ତାତିରେ ସନ୍ତୁଳି ହେଉଛି ରାଜ୍ୟ ସାରା। ଆକାଶରୁ ନିଆଁ ବର୍ଷା ହେଉଛି। ତେବେ ଆଜି ବାରିପଦାରେ ସର୍ବୋଚ୍ଚ ଦିନ ତାପମାତ୍ରା 44.5 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ଆଜି ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି ସମ୍ବଲପୁରରେ ତାପମାତ୍ରା 42.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା 41.8 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ କେନ୍ଦ୍ର ପୂର୍ବାନୁମାନ ଅନୁସାରେ ଆହୁରି 2 ଦିନ ତାତିରୁ ମୁକ୍ତି ମିଳିବ ନାହିଁ। 21 ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବା ସମ୍ଭାବନା କମ୍। 21 ତାରିଖ ଅପରାହ୍ନରୁ ଧୀରେ ଧୀରେ ପାଗ ବଦଳିବା ସମ୍ଭାବନା ରହିଛି। ସେହିଦିନ କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆଠ ରାଜ୍ୟରେ ବଢ଼ୁଛି କୋଭିଡ ସଂକ୍ରମଣ। ଗତ କିଛି ଦିନ ହେବ ଦେଶରେ କୋଭିଡ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି କୋଭିଡ ସ୍ଥିତି ଆକଳନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ରଙ୍କ ଅଧ୍ୟକ୍ଷତାରେ ବୁଧବାର ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ବଢ଼ୁଥିବା କୋଭିଡ-19କୁ ପ୍ରତିହତ ଲାଗି ସ୍ୱାସ୍ଥ୍ୟ ଭିତ୍ତିଭୂମି ଯଥା ଲଜିଷ୍ଟିକ୍, ଔଷଧ, ଟିକାକରଣ ଅଭିଯାନର ସ୍ଥିତି ଏବଂ ପ୍ରସ୍ତୁତି ସମୀକ୍ଷା ସହିତ ଆବଶ୍ୟକ ପଦକ୍ଷେପ ଗ୍ରହଣ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ଦ୍ୱାରା ବିଶ୍ୱର କୋଭିଡ ସ୍ଥିତି ଉପରେ ଏକ ବିସ୍ତୃତ ଉପସ୍ଥାପନ କରାଯାଇଥିଲା। ଭାରତରେ କୋଭିଡ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଛି। କେରଳ, ଦିଲ୍ଲୀ, ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ ଏବଂ ରାଜସ୍ଥାନ ଆଦି ଆଠଟି ରାଜ୍ୟରେ ଅଧିକାଂଶ ମାମଲା ଦେଖିବାକୁ ମିଳିଛି। ଏହି ରାଜ୍ୟର ହାରାହାରି 92% ଆକ୍ରାନ୍ତ ଘରେ ରହି ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ରେଲୱେ ଷ୍ଟେସନରେ ଚାଲିଛି ଅଶ୍ଳୀଳ ଭିଡିଓ, 10 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରିନରେ ଚାଲିଲା ବିଜ୍ଞାପନ। ପାଟନା ରେଲୱେ ଷ୍ଟେସନରେ ପର୍ଣ୍ଣ ଭିଡିଓ ଚାଲିଥିବା ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଏହି ଘଟଣାର ଗୋଟିଏ ମାସ ପରେ ଆଉ ଏକ ସମାନ ଘଟଣା ଦେଖିବାକୁ ମିଳିଛି। ଭାଗଲପୁର ଜିଲ୍ଲା ଆମ୍ବେଦକର ଛକରେ ଥିବା ଜନସଚେତନା ଏଲ୍ଇଡି ସ୍କ୍ରିନରେ ଆଡଲ୍ଟ କଣ୍ଟେଣ୍ଟ ଚାଲୁଥିବାର ଦେଖାଯାଇଥିଲା। ଏହାପରେ ଷ୍ଟେସନର ଲୋକଙ୍କ ଭିଡ଼ ଲାଗିଯାଇଥିଲା ଏବଂ କିଛି ଲୋକ ଏହାକୁ ମୋବାଇଲରେ ରେକର୍ଡ କରି ନେଇଥିଲେ। ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପରବର୍ତ୍ତୀ ଖବର, ଅତିକ ଅଶରଫ ହତ୍ୟାକାଣ୍ଡ, ପାଞ୍ଚ ପୋଲିସ କର୍ମଚାରୀ ନିଲମ୍ବିତ। ଅତିକ ଅଶରଫ ହତ୍ୟାକାଣ୍ଡ ଘଟଣାରେ ପାଞ୍ଚ ପୋଲିସ କର୍ମଚାରୀ ନିଲମ୍ବିତ। ନିଲମ୍ବିତ କର୍ମଚାରୀଙ୍କ ମଧ୍ୟରେ ଅଛନ୍ତି ଶାହଗଞ୍ଜ ଥାନାର ଇନଚାର୍ଜ। ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ ଓ ଭାଇ ଅଶରଫ ହତ୍ୟାକାଣ୍ଡ ଘଟଣାରେ ପାଞ୍ଚ ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଶାହଗଞ୍ଜ ଥାନା ଇନଚାର୍ଜ ଅଶ୍ୱିନୀ କୁମାର ସିଂ ସମେତ ପାଞ୍ଚ ଜଣଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ଏସ୍ଆଇଟିର ରିପୋର୍ଟ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିଲମ୍ବିତ ଅନ୍ୟ ପୋଲିସ କର୍ମଚାରୀଙ୍କ ମଧ୍ୟରେ ଜଣେ ସବ୍ ଇନ୍ସପେକ୍ଟର ଓ ତିନି ଜଣ କନଷ୍ଟେବଳ ଅଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜେଇ ସହ ଗୋଟିଏ କାର୍ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। କଟକ ତ୍ରିଶୁଳିଆ ଛକରୁ 104 କେଜି ଗଞ୍ଜେଇ ସହ ଜଣକୁ ଗିରଫ କଲା ରାଜ୍ୟର ଅବକାରୀ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ୍। ଗିରଫ ବ୍ୟକ୍ତି ଜଣକ ହେଲେ କନ୍ଧମାଳ ଜିଲ୍ଲା ଫୁଲବାଣୀର ଲଲିତ ଦିଗଲ। ଜବତ ହୋଇଥିବା ଗଞ୍ଜେଇ ଅନୁମାନିକ ମୂଲ୍ୟ 10,40,000 ଟଙ୍କା। ଏହା ସହ ଗୋଟିଏ କାର୍ ମଧ୍ୟ ଜବତ କରାଯାଇଛି। ଏହି ଗଞ୍ଜେଇ ଫିରିଙ୍ଗିଆରୁ ବାଲେଶ୍ୱରକୁ ଚାଲାଣ ହେଉଥିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁପିଏସ୍ସିରେ ପୂରଣ ହେବ 12,061 ପଦବୀ, ଆବେଦନ ଆରମ୍ଭ। Union public service commission UPSC 2023 ପରୀକ୍ଷା ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛି। ସଂଯୁକ୍ତ ଚିକିତ୍ସା ସେବା ପରୀକ୍ଷା 2023 ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାର ତାରିଖ ହେଉଛି 19 ଏପ୍ରିଲ 2023। ଶେଷ ତାରିଖ ହେଉଛି 9 ମେ 2023। ଆପଣ ଯଦି ଏଥିପାଇଁ ଇଚ୍ଛୁକ, ତାହେଲେ ଯାଇକି ଆପଣ ଆବେଦନ କରିନିଅନ୍ତୁ।